ଆଇପିଏଲ୍ 2024ର 23 ନମ୍ବର ମ୍ୟାଚ୍ ହୋଇଥିଲା ପଞ୍ଜାବ ଓ ହାଇଦ୍ରାବାଦ ମଧ୍ୟରେ। ଏହି ମ୍ୟାଚ୍ରେ କ'ଣ ହୋଇଥିଲା, ତାହା ଜାଣିବା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପଞ୍ଜାବ ଓ ହାଇଦ୍ରାବାଦ ମଧ୍ୟରେ ହେଇଥିବା ମ୍ୟାଚ୍ରେ ପ୍ରଥମେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ। ବ୍ୟାଟିଂରେ କହିବାକୁ ଗଲେ ହାଇଦ୍ରାବାଦର ଠିକ୍ଠାକ୍ ଆରମ୍ଭ ହୋଇନଥିଲା, ହେଲେ ପଞ୍ଜାବ କିଙ୍ଗସର ବହୁତ ବଢ଼ିଆ ଆରମ୍ଭ ହୋଇଥିଲା। କାରଣ ଏହି ମ୍ୟାଚ୍ରେ ପଞ୍ଜାବ ତରଫରୁ ଅର୍ଶଦୀପ ସିଂ ଚାରୋଟି ୱିକେଟ୍ ନେଇଥିଲେ ହାଇଦ୍ରାବାଦର, ଆଉ ଦୁଇଟି ୱିକେଟ୍ ନେଇଥିଲେ ହର୍ଷଲ ପଟେଲ ଓ ଦୁଇଟି ୱିକେଟ୍ ନେଇଥିଲେ ସ୍ୟାମ୍ କରନ୍। ହାଇଦ୍ରାବାଦ ପାଇଁ ନୀତିଶ କୁମାର ରେଡ୍ଡି ଏହି ମ୍ୟାଚ୍ରେ 37 ବଲ୍ରେ 64ର ଗୋଟେ ହାଇଏଷ୍ଟ ସ୍କୋର କରିଥିଲେ, ଯାହାଦ୍ୱାରା ହାଇଦ୍ରାବାଦ 20 ଓଭରରେ ନଅଟି ୱିକେଟ୍ ହରାଇ 182ର ସ୍କୋର କରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ପଞ୍ଜାବ କିଙ୍ଗସ୍ ତରଫରୁ ସ୍ୟାମ୍ କରନ୍ 22 ବଲ୍ରେ 29 ରନ୍, ଆଶୁତୋଷ ଶର୍ମା 15 ବଲ୍ରେ 33 ରନ୍ର not out score ଆଉ ଶଶାଙ୍କ ସିଂ 25 ବଲ୍ରେ 46ର not out score କରିଥିଲେ, ଯାହାଦ୍ୱାରା ପଞ୍ଜାବ କିଙ୍ଗସ୍ ବିଜୟ ପଥକୁ ଚାଲି ଯାଇଥିଲେ। ହେଲେ ହାଇଦ୍ରାବାଦ ତରଫରୁ ଭୁବନେଶ୍ୱର କୁମାର ଏହି ମ୍ୟାଚ୍ରେ ପଞ୍ଜାବର ଦୁଇଟି ୱିକେଟ୍ ନେଇଥିଲେ। କିନ୍ତୁ ପଞ୍ଜାବ କିଙ୍ଗସ୍ 20 ଓଭରରେ ଛଅଟି ୱିକେଟ୍ ହରାଇ 180ର ସ୍କୋର କଲେ ଆଉ ଏହି ମ୍ୟାଚ୍କୁ ସନରାଇଜର୍ସ ହାଇଦ୍ରାବାଦ 2 ରନ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।